ବୀମା ଟଙ୍କା ଫେରି ପାଇବା ଦାବିରେ ଚାଷୀ ଦେଲେ ବ୍ୟାଙ୍କ ସମ୍ମୁଖରେ ଧାରଣା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସମବାୟ ବ୍ୟାଙ୍କ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଛନ୍ତି। ଭରତପୁର ସେବା ସମବାୟ ସମିତି ଅଧୀନରେ ଥିବା ବିକ୍ରମ ତିରଣ ପଞ୍ଚାୟତର 1300ରୁ ଅଧିକ ଚାଷୀ ଫନି ବାତ୍ୟା ପାଇଁ ମିଳିଥିବା ଫସଲ ବୀମା ସହାୟତା ରାଶିକୁ ସୋସାଇଟିର ସମ୍ପାଦକ ଋଣ ଖାତାରେ ପରିଶୋଧ କରିଦେଇଛନ୍ତି। ଏହାକୁ ପ୍ରତିବାଦ କରି ଶତାଧିକ ଚାଷୀ ବ୍ୟାଙ୍କ ସମ୍ମୁଖରେ ଧାରଣାକୁ ଓହ୍ଲାଇଛନ୍ତି। ଉତ୍ତ୍ୟକ୍ତ ଚାଷୀ ବ୍ୟାଙ୍କର ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି। କରୋନା କାରଣରୁ ବର୍ତ୍ତମାନ ଋଣ ଅର୍ଥ ଆଦାୟ ନ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ସମବାୟ ସମିତି ସମ୍ପାଦକଙ୍କର ଏପରି କାର୍ଯ୍ୟକୁ ନେଇ ଅସନ୍ତୋଷ ତେଜିଛି।
ଯେଉଁ ଖରିଫ ଋତୁରେ ଯେଉଁ ଇନ୍ସୁରାନ୍ସ ପଇସା ଆସିଥିଲା ଚାଷୀମାନଙ୍କ ଆକାଉଣ୍ଟକୁ ଦେବା ପାଇଁ, ଆମର ଚାଷୀମାନଙ୍କ ଆକାଉଣ୍ଟକୁ ନ ଦିଆହେଇକି ତାକୁ ଲୋନ୍ରେ କାଟି ଆଡ଼ଜଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଚିଠି କରିଛନ୍ତି କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମୁଖ୍ୟ, ଆମେ ତା ପ୍ରତିବାଦରେ ଆମେ ସମସ୍ତଙ୍କୁ ମାନ୍ୟବର RBI କରିଛି ଚିଠି, ସେଣ୍ଟ୍ରାଲ କୋଅପରେଟିଭ ସୋସାଇଟି କରିଛି ଚିଠି। ସବୁ ଚିଠି କଲା ପରେ ଯେଉଁଠି ବର୍ତ୍ତମାନ ମୋରାଟୋରିୟମ ପିରିୟଡ଼, ମାନେ ସରକାର ସବୁ ରକମ ଛାଡ଼ କରିଛନ୍ତି, ଇଏ କେମିତି ଚାଷୀଙ୍କ ମୂଳ କଥା ହେଲା ଗୋଟେ ଭାଉଲେଟ୍ କରିଛନ୍ତି। ଇନ୍ସୁରାନ୍ସ ପଇସା, ବୀମା ରାଶି ଯେଉଁ ବୀମା କମ୍ପାନୀ ଦେବ, ଯେଉଁ ବେନିଫିସିଆର ଆକାଉଣ୍ଟକୁ ଯିବ, କିନ୍ତୁ ବେନିଫିସିଆର ଆକାଉଣ୍ଟକୁ ଏଠି ଆସି।